Jungle. Audio Jungle. Audio Jungle.
ତହସିଲଦାରଙ୍କୁ ହାତ କରି ଦିନକୁ ଲକ୍ଷାଧିକ ଟଙ୍କାର ରାଜସ୍ୱ ଲୁଟୁଛନ୍ତି ବାଲି ମାଫିଆ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ତହସିଲ ଅଧୀନରେ ରହିଥିବା ଦେବୀ ନଦୀର ଏରାଡ଼ା ବାଲିଘାଟରେ ଦିନକୁ ଲକ୍ଷାଧିକ ଟଙ୍କାର ରାଜସ୍ୱ ଲୁଟାଯାଉଥିବା ଅଭିଯୋଗ ହୋଇଛି। ଆରଟିଆଇ ସୂଚନା ଅନୁସାରେ ଉକ୍ତ ବାଲିଘାଟକୁ କେନ୍ଦ୍ରାପଡ଼ାର ଜନୈକ ବ୍ୟକ୍ତି 2020 ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଲିଜ୍ ସ୍ୱରୂପରେ ନେଇଥିଲେ। ଆରଟିଆଇ ସୂଚନାରୁ ପ୍ରାପ୍ତ ଉକ୍ତ ବାଲିଘାଟ ଏଗ୍ରିମେଣ୍ଟ ଅନୁସାରେ ଏହି ଘାଟରୁ ମାସକୁ ମାତ୍ର 3000 ସିଏମ୍ ବାଲି ବିକ୍ରି କରାଯାଇପାରିବ, ତାହା ପୁଣି ସ୍ଥାନୀୟ ଲୋକଙ୍କ ଘରୋଇ କାର୍ଯ୍ୟ ନିମନ୍ତେ। ଏଥିସମେତ ଏହି ଘାଟରେ ବାଲି ପାଇଁ ଆସୁଥିବା ଗାଡ଼ିଗୁଡ଼ିକୁ ସ୍ଥାନୀୟ ଅଞ୍ଚଳର ଜବ୍ କାର୍ଡଧାରୀମାନେ ବାଲି ଲୋଡ୍ କରିବେ ଏବଂ ନିକଟରେ ରହିଥିବା ଦେବୀଦୋଳ ସେତୁ ନିକଟରୁ 300 ମିଟର ଦୂରତ୍ୱ ପର୍ଯ୍ୟନ୍ତ ବାଲି ଉଠାଯିବ ନାହିଁ। ଏପରି ଅନେକ ଗୁଡ଼ିଏ ସର୍ତ୍ତ ଥିଲେ ମଧ୍ୟ ଏହି ସରକାରୀ ନିୟମକୁ ଫୁ କରି ଏଠାରେ ମାସକୁ 3000 ସିଏମ୍ ବଦଳରେ ପ୍ରତିଦିନ 30,000 ସିଏମ୍ ବାଲି ବିକ୍ରି ହେଉଛି, ତାହା ପୁଣି ଜବ୍ କାର୍ଡଧାରୀମାନଙ୍କ ମାଧ୍ୟମରେ ନୁହେଁ, ବରଂ ଜେସିବି ମାଧ୍ୟମରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ କୋଭିଡ ଭଳି ପରିସ୍ଥିତିରେ ରାଜକୋଷ ଖାଲି ହେଉଥିବା ବେଳେ ଏଠାରେ ସ୍ଥାନୀୟ ତହସିଲଦାରକୁ ହାତ କରି ବାଲି ମାଫିଆମାନେ ପ୍ରତିଦିନ ଲକ୍ଷାଧିକ ଟଙ୍କାର ରାଜସ୍ୱ ଲୁଟୁଥିବା ସାମ୍ନାକୁ ଆସିଛି। ଏଠାରେ ଏହି ଘାଟରୁ ବାଲି ନେଉଥିବା ଗାଡ଼ିଗୁଡ଼ିକ ରୟାଲ୍ଟି ଦେଉଥିବା ବେଳେ ସେମାନଙ୍କୁ ସରକାରୀ ରସିଦ ତଥା ୱାଇ ଫର୍ମ ବଦଳରେ ଘାଟରେ ରହିଥିବା କର୍ମକର୍ତ୍ତାମାନେ ଏକ ହାତଛପା ରସିଦ ଦେଇ ଖୋଲାଖୋଲି ଭାବେ ସରକାରୀ ରାଜସ୍ୱ ଲୁଟୁଛନ୍ତି, ଯାହା ସ୍ଥାନୀୟ ତହସିଲଦାର ଜେ କଳ୍ପନାଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ତହସିଲଦାର ଏ ସମ୍ବନ୍ଧରେ ମୁହଁ ଖୋଲିବାକୁ ରାଜି ନୁହନ୍ତି, ଯାହା ବାଲି ମାଫିଆମାନଙ୍କ ସହିତ ତହସିଲଦାର ମଧ୍ୟ ସାମିଲ ରହିଥିବା ସ୍ପଷ୍ଟ। ଅନ୍ୟପଟେ ସରକାର ଜବ୍ କାର୍ଡଧାରୀମାନଙ୍କୁ 100 ଦିନର କାମ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଉଥିବା ବେଳେ ଏପଟେ ମେସିନରେ କାମ କରାଯାଉଥିବାରୁ ଏମାନଙ୍କ ପରିବାର ଭୋକ ଉପାସରେ ଦିନ କାଟୁଥିବା ଜବ୍ କାର୍ଡଧାରୀମାନେ କହୁଛନ୍ତି। ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଅସୁବିଧା କ'ଣ? ଚଳିବାକୁ ଅସୁବିଧା, ତାପରେ କାମ ଧନ୍ଦା ନାହିଁ। ଆଉ ବାଲିଘାଟରେ କାମ ଫାମ କରୁଥିଲୁ, ଯାଇକି ବାଲି ଫାଲି ଲୋଡ଼ ଦେଉଥିଲୁ, ସେଠି ମେସିନ୍ ପଶିଗଲା, ମେସିନ୍ ଯାଇ ଲୋଡ଼ ଦେଲା। ତାପରେ ନାଳ ଫାଳ କାମ ହୋଇ ନାଳ କାମ କରୁଥିଲୁ, ସେଥିରେ ମେସିନ୍ ପଶି କାମ ଦେଲା। ତା ଲକଡାଉନ୍ ଆଜ୍ଞା, ଆଉ ନା କାମ ଫାମ ନାହିଁ, ଚଳିବା ଭାରି ଅସୁବିଧା, ପିଲା ଛୁଆ ହଇରାଣ, ଆଉ କାମ ଫାମ ପାଉନୁ। ଆଉ ୟା ଜବ୍ କାର୍ଡ଼ କାମ ଫାମ କରୁଥିଲୁ, ସେ ତ ମେସିନ୍ ପଶି କାମ କରୁଛି, ଆଉ ଆମେ ଚଳିବାକୁ ହଇରାଣ ଆଉ।
ବର୍ତ୍ତମାନ ଆମର ପଞ୍ଚାୟତରେ ଶତାଧିକ ଜବ୍ କାର୍ଡ଼ ଧାରୀ ଅଛନ୍ତି। ବର୍ତ୍ତମାନ ତ ସମ୍ପୂର୍ଣ୍ଣ ଲକଡାଉନ୍, ତାପରେ ଆର୍ଥିକ ଅବସ୍ଥା ଖରାପ। ତେଣୁ ଯେଉଁ କାମ ବି ଏନ୍ଆର୍ଜିଏସ୍ର ହେଉଛି, ଆମର ଆପଣଙ୍କର ବର୍ତ୍ତମାନ ମୋ ବଗିଚା ହେଉ କି ଆମର ବିଲର ଲେବଲିଂ କରାଯାଉ କି ଅନ୍ୟାନ୍ୟ ଯେକୌଣସି କାର୍ଯ୍ୟ ହେଉଛି, ତାପରେ ଆମର ଜଳ ସମ୍ପଦ ବିଭାଗ ବି ମଧ୍ୟ କେନାଲ କାମ ଏନ୍ଆର୍ଜିଏସ୍ ମାଧ୍ୟମରେ କରାଇବାକୁ ସ୍ଥିର କରିଛନ୍ତି। ତାପରେ ଦ୍ୱିତୀୟ କଥା ହେଉଛି, ଆମ ପଞ୍ଚାୟତରେ ପାଖରେ ବି ମଧ୍ୟ ବାଲିଘାଟ ରହିଛି। ସେଠି ମଧ୍ୟ ଯଦି ସରକାର ଉଦ୍ୟମ କରନ୍ତେ, ସେଠି ମଧ୍ୟ ଜବ୍ କାର୍ଡ଼ଧାରୀମାନେ ଯାଇକରି ଯେଉଁ ଗାଡ଼ି ଲୋଡ଼୍ କରିବା, ଭଲ ମନ୍ଦ କାର୍ଯ୍ୟ କଲେ ସେଠି ବି ତାଙ୍କର ଦୁଇ ପଇସା ରୋଜଗାର କରି ବର୍ତ୍ତମାନ ପରିବାର ଚଳାଇ ପାରିବେ। କିନ୍ତୁ ସମ୍ପୂର୍ଣ୍ଣ ସବୁ ଜାଗାରେ ଯଦି ମେସିନ୍ ଲାଗିବ, ଆମର ବାଲିଘାଟ ହେଉ କି କେନାଲ କାମ ହେଉ, ଆଦେ ଯଦି ମେସିନ୍ କାର୍ଯ୍ୟ କରିବ, ତେଣୁ ଆ ପ୍ରତି ଆମର ଜବ୍ କାର୍ଡ଼ ଲୋକ ବଞ୍ଚିତ ହେଉଛନ୍ତି କାର୍ଯ୍ୟରୁ। ତେଣୁ ଏଇସବୁ ମେସିନ୍ କାର୍ଯ୍ୟ ବନ୍ଦ କରାଇ ଯଦି ଲୋକଙ୍କୁ ନିଯୁକ୍ତି କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଭଲ ହୁଅନ୍ତା ଏବଂ ଲୋକମାନେ ଏ ସମୟରେ କାମ ପାଆନ୍ତେ ଏବଂ ତାଙ୍କ ପରିବାର ଚଳାଇ ପାରିବେ।